ଭାଇ, ଚେୟାରଟା ଟିକେ ଆଗକୁ ଦଉନା, ଆଉ ଟିକେ ଇଏ କରିବେ ନା ଭାଇ। ଓ ଆଗକୁ ଟିକେ ଆଗକୁ ଦଉନାହାନ୍ତି।
କୋଉଠି ଆଗକୁ ଦେବି? ବସି ହଉନି।
ଠିଆ ହଉନାହାନ୍ତି, ଫଟୋ ଫଟୋ ଉଠେଇବେ, ସମସ୍ତେ ଟିକେ ଉଠେଇବେ ନା। ତମେ ତ ବସି ଯାଉଛ, ଚେୟାର ଏଠି ରହିଯାଉଛି ନା।
ଫଟୋ କଣ ଦୂରରୁ ଉଠେଇ ପାରୁନି।
କଣ ହେଇଛି, କଣ ହେଇଛି? ଏ ଗୁଡ଼।
ଦୀପନୁ, ଆଗକୁ ଟିକେ ଚେୟାର ନେଇଯା, ଆଗକୁ ଟିକେ ନେଇ।
ଏପଟେ ଉଞ୍ଚା, ଏପଟେ ଖାଲ।
ଏପଟେ ଏପଟେ।
ଆଜି ଦିନଟା ବେକାର ଗଲା ମ। ଦେ, ଘାସ ଫାସ ଅଛି ତ ଟିକେ ଦେ, ପାଟିରେ ପକେଇ ଯିବା, ଆଉ କଣ?
ଖାଲି ସାହାଯ୍ୟ ନୁହେଁ ମ, ରାତିରେ ଗାଁରୁ ଝିଅମାନଙ୍କୁ ବୁଲାଇ ତାଙ୍କୁ ଭେଟି ଦଉଛନ୍ତି ଓ ସାହେବଙ୍କ ଠାରୁ ମୋଟାଙ୍କର ଇନାମ ଖାଉଛନ୍ତି। ହଁ। ହଁ।
ଆମେ ବି ମୋଟା କରିଦେବ, ଘୋଷାରି ଆଣିଦେବ। ହେଲେ ଝିଅ କୋଉଠୁ ପାଇବା?
ଏ ରହ, ଝିଅ ବାଡ଼ି ପଥର କାଟେ।
ଦେବାଶି ଗଣେଶ, ଦେବାଶି ଗଣେଶ, ଦେବାଶି ଗଣେଶ।
ଅପେକ୍ଷା କର।
ଆରେ ଦୀନବନ୍ଧୁ।
ନା ଦେଖୁନୁ, ନା ଦେଖୁନୁ, ନା ନେଉଛି, ଡାକିଦେଲେ ପଳେଇ ଆସିବ। ନା ଦେଖିନା, ଅଧଘଣ୍ଟା।
କାମ କରୁନି, ଫୋନଟା କାମ କରୁନି।
ଜଲ୍ଦି ଡାକି ରେଡି କରି ରଖ, ଏଇଠି ଆଣିବୁ।
ଏଇ ଦେଖ, ଚାଲ ଛପି ଯିବା।
ଚଳଚଞ୍ଚଳ ଚିରସ୍ରୋତସ୍ୱିନୀ ଏ ନିର୍ଝରଣୀ ବହି ଚାଲିଛି ସୀମାହୀନ ଅନନ୍ତ ସାଗର ସନ୍ଧାନରେ। ସବୁଜ ବନାନୀର ସବୁଜିମା ଭିତରେ ବିହଙ୍ଗ ବିହଙ୍ଗୀର କଳକାକଳି କି ମନୋରମ! ଏତେ ସୁନ୍ଦରତା ଭିତରେ ଆଜି ଆମେ ପରାଧୀନ କାହିଁକି? ହଉ, ଯାହା ଆମର ଭାଗ୍ୟ।
କିଏ କୋଉଠି ଅଛ, ଧାଇଁ ଆସ, ରକ୍ଷା କର, ରକ୍ଷା କର।
ସେ ଜାଣିପାରୁନି, ତମେ କହିଲେ ସେ ବନ୍ଦ କରିଦେଲା।
ତୁ ଆମ ଗାଁ ଭାଇ, ମୁଁ ତତେ ଭାଇ ବୋଲି ଡାକେ। ତୁ ଶେଷରେ ମତେ ନେଇ କର୍ଣ୍ଣେଲ ପାଖରେ ଭେଟି ଦବୁ, ସେଠାରୁ ମୋଟା ଅଙ୍କର ଭେଟି ଆଣିବୁ। ଛି, ତୋର କଣ ମା ଭଉଣୀ ନାହାନ୍ତି?
କେହି ଆସିବେ ନାହିଁ ଲୋ। ୟାକୁ ଏଇ ରାତିରେ ନେଇ କୋଠିରେ ରଖିବୁ।
ଯତୀନ ଭାଇ, ତୁମେ ଆଜି ଆସିନଥିଲେ।
ମାଇକି ସେ ମଳିକ କାଟିବନି।
ଯତୀନ ଭାଇ, ତୁମେ ଆଜି ଆସିନଥିଲେ କଣ ହୋଇଥାନ୍ତା ମୋ ଅବସ୍ଥା?
ଯାହା ଅଧିକାଂଶ ଝିଅ ବୋହୂଙ୍କ ଭାଗ୍ୟରେ ଘଟୁଛି, ସେଇଆ ହିଁ ହେଇଥାନ୍ତା। ତୁ ଏଥର ଆସୁଥିଲୁ। ଦେଶରେ ଦୁର୍ଦିନ ଜଗି ରଖି ହୁସିଆର କରିବାକୁ ହେବ। ଦେଶର ଭାଇ ଇନାମ ଆଶାରେ ଭଉଣୀକୁ ଫିକି ମାରି ପଠାଅ ନାହିଁ। ହଉ ଚାଲ।
ଛୁଆ ତ ନାଚିତେ ଯିବେ, ଖାଇକି
ଘରେ ବାପା ବୋଉ ଅନା କରିଥିବେ, ଯିବା।
ପିନ୍ଧି ପାରିବୁନି, ଟାଇମ୍ ହବନି, ପିନ୍ଧିକି ଆ ଜଲ୍ଦି। ୟା ପରେ ଛୁଆ ନାଚିବେ। ଗଣ୍ଠି ବଳିଲାଣି।
ଏଯାଏ ଦେଖା ନାହିଁ। କାହା ସହିତ ଗଲା ବି କହିଲା ନାହିଁ। ଘରେ ଏଣେ ଏତେ ଗୁଡ଼ାଏ କାମ। ସକାଳ ପହରୁ ଉଠୁ ଉଠୁ ଏକାଠି ବାଡ଼ି ଘର ପାଣି ବଗିଚା କଥା ବୁଝୁ ବୁଝୁ ବେଳ ଆସି ଏତେ। ହଇ ହୋ, ତମେ ଟିକେ ଗଲ, ଝିଅ ଆସୁଥିବ କି କଣ?
ପିନ୍ଧି ଆସିବୁ ଯତୀନ।
କି କଥା କହୁଛ ରାଣୀ ବୋହୂ? ଗାଧୁଆ ତୁଠ, ଝିଅ ବୋହୂଙ୍କ ଗାଧୁଆ ବେଳ, ମୁଁ କେମିତି ଯିବି? ବରଂ ତୁମେ ଯାଅ।
ହଉ।
ଆମ ରାଣୀର 15 ପୁରୀ 16 ହେଲାଣି। ଏଥର ତାକୁ ଗୋଟେ ଭଲ ପାତ୍ର ଦେଖି
ଛନା ସବୁଆଡ଼େ ମୁଁ ଯାଇ ଫେରେ ଫେରିକି ଆସିବି।
ଆରେ, ମୁଁ କଣ ଚିନ୍ତା କରୁନି ଭାବୁଛ ରାଣୀ ବୋହୂ? ଆମ ରାଣୀ ପାଇଁ ମୁଁ ମଧ୍ୟ ଖୁବ୍ ଚିନ୍ତାରେ ଅଛି। ହେଲେ ଆମ ଗାଁକୁ ପଡ଼ିଛନ୍ତି ତା ନାଟକ ହେଲେ କିଛି ଖବର ନାହିଁ ମ। କଣ କରିବା ତମେ କୁହ।
ବୋଉ, କଣ କିଲୋ ମା, କାନ୍ଦୁଛୁ କାହିଁକି?
ସେ କଣ କହିବ ମାଉସୀ, ମୁଁ କହୁଛି।
ହେ ଟାଣିବ ଟିକେ ଉପରକୁ ସେଇଟାକୁ, ଟାଣ, ହେ ଟାଣୁ ଟିକେ ସେଇଟାକୁ। ହଁ।
ଅପରେଟର ଠିକ ନାହିଁ।
ଦୀନବନ୍ଧୁ କୃପାସିନ୍ଧୁ ରାଣୀକୁ ଧରି ନେଇ ଇଂରେଜ ସରକାର ବିକ୍ରି ପାଇଁ ନଉଥିଲେ। ତାକୁ ଏମିତି ମାରିଲେ ଯେ ଏଭଳି କଦର୍ଯ୍ୟ କାମ କରିବାର କେବେ ସାହସ ମଧ୍ୟ କରିବେ ନାହିଁ।
ସେମାନେ ନୂଆକୁ ତମେ ଯଦି ଅଡୁଆ କରିବ।
କାହାକୁ ତାହେଲେ ନେଇ ଯାଇଥାନ୍ତୁ। ତୁ କହ ବୋଉ, ଆମରି ଗାଁ, ଆମରି ନଈ, ଏ ନଈରେ ପା ମୁଁ ପିଲାଟି ବେଳରୁ ଗାଧୋଇ ଆସୁଛି। ମୁଁ କଣ ଜାଣିଥିଲି ଅଣ୍ଟି ଛୁରୀ ତଣ୍ଟି କାଟିବ ବୋଲି? ସେମାନେ କଣ ଆମ ଗାଁ ଭାଇ ନୁହନ୍ତି?
ଏଥର ବୁଝିଲୁ ତ?
ଏଇଠି ଗୋଟେ ଠିକ ଅଛି।
ଗାଁ ଆଜି ଆଉ ଗାଁ ହୋଇ ରହିନାହିଁ।
Yes.
ବିଦେଶୀ
Well, well, well. Good.
ଆମ ଗାଁର ଲୋକଙ୍କୁ ସେମାନଙ୍କ ପୋଷା କୁକୁର ବନାଇ ସାରିଲେଣି। ଯେତେବେଳେ ସେମାନଙ୍କ ଝିଅ
ହଁ, ୱେଲ୍ ୱେଲ୍। ଏବେ ଠିକ ଅଛି, ଏଇଟା ଠିକ ଅଛି। ଭାଇ, ନଗା ଟିକେ ମ୍ୟୁଜିକ୍ ତା ପାଇଁ, ଅର୍ଗାନ ଟିକେ ବଜା। ଟାଣି ସୁତର କଣ କରୁଛୁ ବେ? ଟାଣ ସେ ଫୋନକୁ ବଲି।
କର୍ଣ୍ଣେଲ ଖବର ପାଇ ତୁମକୁ ଧରିବା ପାଇଁ ଏଠାକୁ।
ଶୀଘ୍ର ପଳାଇ ଚାଲ ଭାଇ, ଶୀଘ୍ର ପଳାଇ ଚାଲ। ଠିଆ ହୁଅ ଯତୀନ ଭାଇ। ମୁଁ ଏବେ ତୁମମାନଙ୍କ ସହିତ ଯିବି। ତୁମମାନଙ୍କ ଭଳି ସଂଗ୍ରାମୀ ହେବି। ଏ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିବି।
ଦେବାଶିଷ ତୁ ଅଛୁ ନା?
ମାତୃକାଳ ସେବାରେ ମୁଁ ନିଜକୁ ଉତ୍ସର୍ଗ କରିଦେଲି। ସମସ୍ତେ କୁହ, ବନ୍ଦେ ଭାରତ ମାତା କି।
କୋଉ ଜାଗା ବେ? କୋଉଠି ଖେଳୁଥିଲ?
ସେଇଟା
ସେଇ
ଟିକେ ଜୋନ ଦେ, ଟିକେ ସାଉଣ୍ଡ ଭଲ୍ୟୁମ୍ ଦେ।
ସେଇ ମଝି ଜୁନ୍ଟା ଠିକ ରକମ ହଉନି।
ସଂଗ୍ରାମୀର ଜୀବନ ଯେତେ କଷ୍ଟଦାୟକ ହେଲେ ମଧ୍ୟ ମୁଁ ସେଥିରେ ଚାଲିପାରିବି। ମୋ ମନରେ ନିଆଁ ଲଗାଇ ଦେଇଛି ମୋ ଗାଁର ଭାଇ। ସେମାନଙ୍କୁ ଶାନ୍ତି ଦରକାର। ଇଂରେଜ ସରକାର ହଟିବା ଦରକାର। ତୁ ଧରିଦେ ବୋଉ। ଆଜିଠୁ ତୋ ଝିଅର ମୃତ୍ୟୁ ହୋଇଗଲା। ତୁ ଯିବାକୁ ଦେ ବୋଉ, ଯିବାକୁ ଦେ। ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଯତୀନ ଭାଇ ହାତରେ ରାକ୍ଷୀ ବାନ୍ଧି ସବୁଦିନ ପାଇଁ ସଂଗ୍ରାମୀ ହେବି। ଆସ ଯତୀନ ଭାଇ।
ଆସୁନୁ ଆସୁନୁ କଣ?
Good ମା। Good ମା।
ଦେବାଶିଷ ତୁ ଅଛୁ କି? ଆଉ କିଏ ଅଛି?
ହ୍ୟାଲୋ।
ତୁ ଦୁଃଖ କରନା ମୁଁ ମଝିରେ ମଝିରେ ଆସି ତୋ ସବୁ ଭଲ ମନ୍ଦ କଥା ବୁଝି ଦେଇଯିବି।
ଏବେ ସେଇଠି ବସିଛି। ଆଜ୍ଞା? ସେଇଠି କୋଉଠି ବସିଥିଲି ଆଗରେ।
ବନ୍ଦେ ଭାରତ ମାତା କି, ଭାରତ ମାତା କି, ମାତା କି।
ହଁ। କାଇଁ କୋଉଠି?
ବୋଲ।
କାଇଁ ତମେ ଏଇ ବବୁନ ବାବୁ ଆସିଲେ ଏବେ ଯୋଉ ଛିଡ଼ା ହେଇଛି ସେଇଠି। ହଁ, ନା ତଳେ ନୁହେଁ, ଚେୟାରରେ ବସିଛି।
ବୋଲ ବୋଲ।
Hero and Karuna Baga.
ନାଚ ଭୁଲିଗଲୁଣି? ନାଟକ ଦେଖି ନାଚ ଭୁଲିଗଲୁଣି? ଏଇ କୋଉ କ୍ଲାସ୍?
ଆହୁରି ପିନ୍ଧିକି ଆସିନ ନାଚ ହେଲେ ତୁ ଯାଇ ପିନ୍ଧି ପାରିବୁ ନା?
ଯତୀନ ଭାଇ, ଭୀଷଣ ଶୋଷ। ଶୋଷରେ ତଣ୍ଟି ଶୁଖି ଯାଉଛି। ପାଣି ମୁନ୍ଦେ ଦିଅନ୍ତୁ।
ଆମେମାନେ ସଂଗ୍ରାମୀ, ଆମ କଥା ଶୁଣି କିଏ ଆମକୁ ପାଣି ଦେବ?
ତଥାପି ଆମେ ଚେଷ୍ଟା କରିବା। ତୁମେମାନେ ବସ, ମୁଁ ଏ ପାଖ ଘରୁ ଯାଇ କିଛି ଖାଦ୍ୟ ପାନୀୟର ବନ୍ଦୋବସ୍ତ କରୁଛି। ଭାଇ, ଭିତରେ କିଏ ଅଛ? କବାଟ ଖୋଲ। ଭାଇ।
ତୁମେ କିଏ?
ଆମେ ଭାରତ ମାର ସନ୍ତାନ।
ତୁମେ ସଂଗ୍ରାମୀ ନୁହେଁ ତ?
ହଁ ଭାଇ, ଆମ ଦେଶକୁ ବିଦେଶ ହାତରୁ ଛଡ଼େଇ ଆଣିବା ପାଇଁ ଆମେମାନେ ସଂଗ୍ରାମୀ କରୁଛୁ। ଆମେମାନେ ସଂଗ୍ରାମୀ।
ଲୋ ମୋ ବୋଉ, ପାଣି ମାଣି କିଛି ମିଳିବନି।
ଭାଇ, ଭିତରେ କିଏ ଅଛ? କବାଟ ଖୋଲ। ଭାଇ।
ତୁମେ କିଏ? କାହିଁକି ଡାକୁଛ?
ଭାଇ, ବଣ ଜଙ୍ଗଲରେ ବୁଲି ବୁଲି ଆମେ ବହୁତ ଭୋକିଲା ଓ ଶୋଷିଲା। ପାଣି ମୁନ୍ଦେ ଦିଅନ୍ତଣି।
ପଚାରିଛି ପରା, ତୁମେ କିଏ? ସଂଗ୍ରାମୀ ନୁହେଁ ତ? କାହିଁକି ବଣ ଜଙ୍ଗଲରେ ବୁଲୁଛ?
ହଁ ଭାଇ, ଆମ ଦେଶକୁ ବିଦେଶ ହାତରୁ ଛଡ଼େଇ ଆଣିବା ପାଇଁ ଆମେ ସଂଗ୍ରାମୀ କରୁଛୁ। ଆମେମାନେ ସଂଗ୍ରାମୀ।
ଇଲୋ ମୋ ବୋଉ, ବିପଦ ଆଇଲେ ଯିବରେ ବାପା, ହଇରେ ହତଭାଗା, ତତେ ଅନ୍ୟ କୌଣସି ବାଟ ଦେଖାଗଲାନି। ଯା, ପାଣି ଫାଣି କିଛି ମିଳିବନି।
ଭାଇ, ଭିତରେ କିଏ ଅଛ? କବାଟ ଖୋଲ। ପାଣି ମୁନ୍ଦେ ଦେଇ ଆମ ଜୀବନ ବଞ୍ଚାଅ। ଭାଇ।
ତୁମେ କିଏ ଭାଇ?
ଆମେମାନେ ସଂଗ୍ରାମୀ। ଆମ ଦେଶକୁ ବିଦେଶ ହାତରୁ ଛଡ଼େଇ ଆଣିବା ପାଇଁ ଆମ ଦେଶର ଭାଇ ଭଉଣୀମାନଙ୍କୁ ଆମେ ଏକଜୁଟ କରୁଛୁ। ଆମକୁ ଟିକେ ସାହାଯ୍ୟ କର ଭାଇ।
ତୁମେ ସେଇ ଯତୀନ ଭାଇ ନୁହେଁ ତ?
ହଁ ଭାଇ, ମୁଁ ବାଘା ଯତୀନ। ମୋର ସହକର୍ମୀମାନଙ୍କୁ ନେଇ ମୁଁ ଆନ୍ଦୋଳନ ଚଳାଉଛି।
ଯତୀନ ଭାଇ, ତୁମେ ଶୀଘ୍ର ପାଣି ପିଇ ଏଠାରୁ ଅନ୍ୟତ୍ର ଚାଲିଯାଅ, ନହେଲେ ଇଂରେଜମାନଙ୍କ ଗୁପ୍ତଚର ହାତରେ ତୁମେ ଧରା ପଡ଼ିଯିବ। ଇଂରେଜ ସାହେବ ତୁମକୁ ଧରିବା ପାଇଁ 10,000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଆମ ଦେଶର କେତେଜଣ ପାଦଚଟା କୁକୁର 5-10 ଟଙ୍କା ଆଶାରେ ତୁମକୁ ଧରାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତୁମେ ଶୀଘ୍ର ପାଣି ପିଇ ଚୁଡ଼ା ମୁଣ୍ଡିଏ ଖାଇ ଏଠାରୁ ଅନ୍ୟତ୍ର ଚାଲିଯାଅ। ତୁମେ ଏଇଠି ରୁହ, ମୁଁ ଚୁଡ଼ା ପାଣି ନେଇ ଆସୁଛି। ନିଅ ଯତୀନ ଭାଇ।
ସିଏ ତ ଇନାମରେ ବଣ୍ଟି ଦେଇଛନ୍ତି। ତୁ ସେ ଇଂରେଜ ସରକାରଙ୍କୁ ନିନ୍ଦା କରୁଛୁ? ହଇରେ ପୁଅ, ତୋ ଗଛି ଧରାଇଦେବି।
ଏଇଠି ବସୁନା, ଏଇଠି ବସୁନା, ଏଇ ବାଉଁଶର ବସିବୁ, ଟେକି ଦେ।
କାମ ନ କଲେ ଆମେ ଖାଇବା କଣ?
ବେବି ନା ସତର ଚଢ଼ିଲୁ ନା କଣ?
ଭାଗ୍ୟରେ ଏୟା ତ ଲେଖା ଅଛି। ଏ ପୋଡ଼ା ପେଟ ପାଇଁ କେତେ ନାଟ।
ପୁଣି
ହଉ ତୁ ଆ, ମୁଁ ପଖାଳ ଗଣ୍ଡେ ବାଢ଼ି ଦେଉଛି, ଖାଇ କାମକୁ ବାହାରି ପଡ଼।
ନାଇଁ ବାବୁ, ଆମକୁ କାମ କରିବାକୁ ପଡ଼ିବ ନାହିଁ। ତୁ କଣ ଶୁଣିନୁ? ଆମ ଇଂରେଜ ସରକାର ଘୋଷଣା କରିଛନ୍ତି, ଯିଏକି ବାଘା ଯତୀନଙ୍କୁ ଯିଏ ଧରାଇଦେବ ତାକୁ 10,000 ଟଙ୍କା ବକ୍ସିସ ମିଳିବ। ମୁଁ ଆମ ଗାଁ ଟୋକାକୁ ନେଇ ତାକୁ ଧରାଇଦେବି। ମୁଁ ସବୁ ଯାକ ଟଙ୍କା ଏକା ନେଇ ଆସିବି। ତୁ ଦୁଃଖ କରନା, ଆମର ଆଉ ଦୁଃଖ ଜମା ରହିବ ନାହିଁ।
କଣ କହିଲୁ? ହଇରେ ଅଳପଇସା, ବାଘ ଯତୀନଙ୍କୁ ତୁ ଧରାଇ ଦେବୁ? ଯେଉଁ ସରକାର ଆମର ସ୍ୱାଧୀନତା ଛଡ଼ାଇ ନେଲା, ଆମକୁ ଶାସନ କଲା, ଆମଠାରୁ ଧନ ସମ୍ପତ୍ତି ଲୁଟି ନେଲା, ଇଜ୍ଜତ ନେଇ ଆମ ହାତଠାରୁ ଡବଲ କର ନେଲା,
କୋଉ ହାତରେ ମାରିବୁ?
କିନ୍ତୁ ମୁଁ ସେ ଟଙ୍କା ଆଣିବି। ମୁଁ ଦେଖିବି ତୁ କେତେ ଦିନ ନ ଖାଇ ରହିବୁ। ହଁ।
ହେ ଠାକୁରେ, ଏ ବାରଟା ମୁଣ୍ଡରେ କିଏ ମନ୍ଦ ବୁଦ୍ଧି ପୁରାଇଲା କେଜାଣି? ତାଙ୍କ ଘଣ୍ଟ ଘୋଡ଼ାଇ ରଖ ଠାକୁରେ, ତାଙ୍କ ସଦ୍ବୁଦ୍ଧି ଦିଅ।
ଭାଇମାନେ, ଧାଇଁ ଚାଲ, ହେଇ ସେମାନେ ପଳାଉଛନ୍ତି। ଆସ। ସେମାନେ ବେଶୀ ବାଟ ଯାଇପାରିବେନି। ଜଙ୍ଗଲ ପଥ, ପୁଣି ତାଙ୍କ ଛାତିରେ ଗୋଟେ ଝିଅ ଥିବାର ଦେଖାଯାଉଛି। ଆମକୁ ଜଙ୍ଗଲର କଳେ ବଳେ ସେମାନଙ୍କୁ ଧରିବାକୁ ଆସ।
ଏ ମୋ ଦେଶ ଭାଇ, ମତେ କ୍ଷମା କରିଦେବ।
ଏଇଠି ବସ। ବସ, ମୁଁ ବସିଲିଣି।
ଦେଶ ପାଇଁ ନିଜକୁ ରକ୍ଷା କରିବାକୁ ଯାଇ ତୁମ ପରି ଏକ ଦେଶ ଭାଇଙ୍କୁ ହରାଇଲି। ଏଇ ମଧ୍ୟ ମୋ ସଂଗ୍ରାମୀ ଜୀବନର
ବସ ବସ। ଏଇ କହୁଛି ମତେ ବାଉଁଶ ଉପରୁ ଚଢ଼େଇ ଦେ।
ଭାଇମାନେ।
ବାବୁନ, ବୋଉ ଦେଖୁଛୁ କେବେ କରିଛୁ ଜୀବନ ଭଳିଆ? ଏଇ ଭାଇ, ଏଇ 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 ଏଇ।
ଆଜକୁ 3 ଦିନ ହେଲାଣି ମନଟା କୁଆଡ଼େ ଯେ ଯାଇଛି।
କଣ ଟିପୁନୁ?
ଖବର ଅନ୍ତର ନାହିଁ।
କାଇଁ ଜିତୁ ଭାଇ କୁଆଡ଼େ ହେଲା?
ଦିନକୁ ଦିନ ଅସ୍ଥିର ହୋଇ
ଫୋନ କରିଥିଲା, କହିଲା କୋଉଠି ପାଉନାହିଁ। କେଜାଣି।
ମାଉସୀ, ପାଣି ମୁନ୍ଦେ ଦିଅନ୍ତାନି, ଆମେ ଭାରି ଶୋଷିଲା। ଆଜିକୁ 2 ଦିନ ହେଲା କିଛି ଖାଇନାହୁଁ। ଭୋକରେ ପେଟ ଆଉ ସମ୍ଭାଳି ହେଉନାହିଁ।
ଖାଇବା ପାଇଁ ଆମ ଘରେ କିଛି ନାହିଁ ରେ ପୁଅ। ପୁଅ ମୋର 3 ଦିନ ହେଲାଣି କୁଆଡ଼େ ଯେ ଯାଇଛି ତାର ଖବର ଅନ୍ତର ନାହିଁ। ଦିନକୁ ଦିନ ମନଟା ତାର ଅସ୍ଥିର ଉଠୁଛି। ଯେତେ ବୁଝେଇଲେ ବଡ଼ ମନଟା ଜମା ବୁଝୁନି। ହେଲେ ତୁମେ ରୁହ ବାପା, ମୁଁ ତୁମ ପାଇଁ ପାଣି ଆଣେ।
ତୁ କଣ ନାଟକ କରିବୁ? ପଳା ଏପଟେ, ଏପଟେ ଚଢ଼ି।
ତମ ପୁଅ କଣ କରେ ମାଉସୀ?
କଣ କରିବ, ଏଇ ମୂଲ ଲାଗେ। ମୂଲ ଲାଗି ଦି ପଇସା ଆଣିଲେ ମାକୁ ଦୁଃଖ କଷ୍ଟ ଚଳିଯାଉ। ହଁ, ସେଦିନ କହୁଥିଲା ଫିରିଙ୍ଗି ସରକାର ଘୋଷଣା କରିଛନ୍ତି, ବାଘ ଯତୀନଙ୍କୁ ଯିଏ ଧରାଇଦେବ ତାକୁ 10,000 ଟଙ୍କା ପୁରସ୍କାର ଦେବେ। ମୁଁ ଯେତେ ବୁଝେଇଲି ସେ କଣ ମୋ କଥା ମାନିଲା? ହେଲେ ତୁମେ କିଏ ବାପା?
ଆମେ ଏଇ ଭାରତ ମାର ସନ୍ତାନ।
ଆରେ, ତୁମେମାନେ ପରା କହୁଥିଲ ତୁମେମାନେ ହେଲେ 2 ଦିନ ହେଲା କିଛି ଖାଇନ। ତୁମେମାନେ କଣ କରୁଛ?
ଆମେ ଦେଶ ସେବା କରୁଛୁ ମା। ଆମ ଦେଶର ଭାଇ ଭଉଣୀମାନଙ୍କୁ ଆମେ ଏକଜୁଟ କରୁଛୁ। ଆମେମାନେ ସଂଗ୍ରାମୀ।
ତୁମେ ବାଘ ଯତୀନ ନୁହେଁ ତ?
ହଁ ମାଉସୀ, ମୁଁ ବାଘ ଯତୀନ ଓ ଏମାନେ ମୋର ସହକର୍ମୀମାନେ।
ଧନ୍ୟ ଧନ୍ୟ ରେ ପୁଅ ତୁ। ଇଂରେଜ ସିପାହୀଙ୍କର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହୋଇପଡୁଛି। ସ୍ୱାଧୀନତା ବୋଲି ଆମର ଆଉ କିଛି ନାହିଁ। ସ୍ୱଦେଶୀ ଜିନିଷ ବର୍ଜନ କରି ବିଦେଶୀ ଜିନିଷ ଆପଣେଇବାକୁ ପଡୁଛି। ପ୍ରତିବାଦ କଲେ ଚାବୁକ ମାଡ଼ରେ ପିଠି ଫାଟି ଯାଉଛି। ସେଥିପାଇଁ ସଂଗ୍ରାମ ଦରକାର। ଇଂରେଜ ସିପାହୀଙ୍କ ବିରୁଦ୍ଧରେ ଏକଜୁଟ ହୋଇ ଲଢ଼େଇ ଦରକାର। ଆମ ଏଇ ମାଟି ଉପରେ ଆମକୁ ସେମାନେ ଶାସନ କରିବେ। ଅଥଚ ଆମେ ଶୃଗାଳ ପରି ଲୁଚି ଲୁଚି ବୁଲିବା ନା, ଭାରତବାସୀ ଏକଜୁଟ ହୋଇ ଲଢ଼େଇ କରିବେ। ହେଲେ ମୋ ପୁଅଟିକୁ ମୁଁ ବୁଝେଇ ପାରିଲିନି।
ସଂଗ୍ରାମ କଲେ, ତାଙ୍କ ବିରୁଦ୍ଧରେ ଲଢ଼େଇ କଲେ ଜୀବନ ଦେବାକୁ ହବ ମାଉସୀ।
ଦେଶ ପାଇଁ ଲଢ଼େଇ କରି ଜୀବନ ଦେବାର ଆନନ୍ଦ ଅଛି ରେ ପୁଅ। ସେଥିରେ ଈଶ୍ୱରଙ୍କର ଆଶୀର୍ବାଦ ମିଳେ।
ତୁମ ପୁଅ ଯଦି ଲଢ଼େଇ କରି ଜୀବନ ଦେଇଥାନ୍ତା, ତୁମେ କଣ ଖୁସି ହୋଇଥାନ୍ତ ମା?
ବହୁତ ଖୁସି ହୋଇଥାନ୍ତି। 100 ଦେଶଦ୍ରୋହୀ ପୁଅଠାରୁ ଜଣେ ଦେଶଭକ୍ତ ପୁଅ ପାଇଁ ମୁଁ ନିଜକୁ ଗର୍ବିତ ମଣିଥାନ୍ତି।
ତୁମ ପୁଅ ଯଦି ଦେଶଦ୍ରୋହୀ ହୁଏ, ତୁମେ କଣ କରିଥାନ୍ତ ମାଉସୀ?
ମୁଁ ତାର ମୁହଁ ଚାହିଁ ନଥାନ୍ତି। ଖାଇବାରେ ବିଷ ମିଶାଇ ମୁଁ ତାକୁ ମାରି ଦେଇଥାନ୍ତି।
ତମ ପୁଅ ଭାଗ୍ୟରେ ଯଦି ସେଭଳି ଦୁର୍ଯୋଗ ଆସେ, ତୁମେ କଣ ସହିପାରିବ ମାଉସୀ?
ତୁମେମାନେ ଏମିତି କଣ କହୁଛ? ମୁଁ କିଛି ବୁଝିପାରୁନି। ତୁମେମାନେ କଣ ଜାଣିଛ ମୋ ପୁଅ କେଉଁଠି ଅଛି? କୁହ ବାବା, ମତେ ଆଉ ସନ୍ଦେହ ଭିତରେ ପକାଅନା।
ସତ କଥା ହେଲା ମାଉସୀ, ତୁମ ପୁଅ ଆଉ ନାହିଁ।
ମୋ ପୁଅର କଣ ହେଇଛି? ତୁମେମାନେ କଣ ଜାଣିଛ?
ହଁ ମାଉସୀ, ଆମକୁ ଧରିବା ପାଇଁ ଗାଁ ଟୋକାକୁ ନେଇ ଆମ ଉପରକୁ ଆକ୍ରମଣ କଲା। ଆମ ଉଭୟଙ୍କ ଲଢ଼େଇରେ ତୁମ ପୁଅର ମୃତ୍ୟୁ ହୋଇଛି ମାଉସୀ, ତୁମ ପୁଅର ମୃତ୍ୟୁ ହୋଇଛି।
ହାୟରେ ଦୈବ, ମୋ ଭାଗ୍ୟରେ କି ବିଡ଼ମ୍ବନା! ମୋର ଏ ବୟସର ଭରସାର ବାଡ଼ି ଖଣ୍ଡକୁ ବି ମୋଠାରୁ ଛଡ଼ାଇ ନେଲ। ମୁଁ କେମିତି ବଞ୍ଚିବି?
ତୁମେ ଧୈର୍ଯ୍ୟ ଧର ମାଉସୀ, ଆଜିଠାରୁ ତୁମର ସବୁ ଦାୟିତ୍ୱ ମୋର।
ପୁଅ ନେଇ ପାଣି
ଦାୟିତ୍ୱ ନେବ। ମୁଁ ମଝିରେ ମଝିରେ ଆସି କରିଦେଇଯିବି।
ପାଣି ପିଇ ଯାଇକି ଶୋଇପଡ଼ିବ।
ଭାଇ।
ହଁ ରାଣୀ, ତୁ ଆମ ସହିତ ବୁଲି ବୁଲି ବହୁତ ଥକି ପଡୁଛୁ। ତୁ ମାଉସୀଙ୍କ ଘରେ ରହି ମାଉସୀଙ୍କ ସେବା ଯତ୍ନ ଦାୟିତ୍ୱ ନେବୁ। ଏଇଟା ହିଁ ତୋର ଠିକ ନିରାପଦ ଆଶ୍ରୟ।
ହଉ ଭାଇ, ତୁମର ଆଦେଶ ମୁଁ ଜୀବନ ମଧ୍ୟ ଦେଇ ପାଳନ କରିବା ପାଇଁ ଚେଷ୍ଟା କରିବି।
ତାକୁ ବିରକ୍ତ ଲାଗିଲା।
ବନ୍ଦେ ବନ୍ଦେ ବନ୍ଦେ।
ଏ କଣ କରୁଛନ୍ତି? ତୁମେ ଏମିତି କାଇଁ ତ କାଇଁ? ତୁମେ ତ ଏଠି ଯେ ମାନେ ପ୍ରତିଦିନ ନୂଆ ନୂଆ ଖବର ନେଇ ଆସ। ଆଜିର ନ୍ୟୁଜଟା କଣ ଅଛି? ଅଛି ମଣିମା, ଆଜିର ନ୍ୟୁଜଟା ପୁରା ଜବର ଅଛି। ଆଜ୍ଞା, ହଜିଲା ବଳଦ ଖୋଜିଲା ଠେଇଁ। ମୁଁ ଆସିଲା ବେଳେ ରାଣୀକୁ ଜଙ୍ଗଲ ରାସ୍ତାରେ ଦେଖି ଆସିଲି। ରାଣୀ ଜଙ୍ଗଲ
ଏହି ରାଣୀ ମଣିମା, ଏକା ଜଙ୍ଗଲକୁ କାଠ ନେବାକୁ ଆସିଛି।
କାଠ? କାଠ? ଉଡ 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 ମଣିମା, ଉଡ। ଉଡ, ଠିକ ଅଛି। ରାଣୀକୁ ଏଠାକୁ ଆଣିବାକୁ ପଡ଼ିବ। ବହୁତ ଦିନରୁ ମୁଁ ତାକୁ ଅପେକ୍ଷା କରିଛି।
ଆମେ ଯାଉଛୁ ମଣିମା, ତାକୁ ଏଠାକୁ ଉଠାଇ ଆଣିବୁ।
ନା ନା, ତମେ ନୁହେଁ, ମୁଁ ଯିବି। ରାଣୀକୁ ଧରି ଆଣିବାର ଗୋଟାଏ ଚାନ୍ସ ଅଛି। ତୁମେ ଅପେକ୍ଷା କର, ମୁଁ ଗଲି ଆଉ ଆସିଲି।
ମୋ ଭାଗ୍ୟରେ କି ବିଡ଼ମ୍ବନା! କଣ ମୋର ଠିକଣା? କେଉଁଠି ମୋ ଘର? ଶେଷରେ ଜଙ୍ଗଲରେ କାଠ କଟାଇବାକୁ ପଡ଼ିଲା। ଆଜି ଜଙ୍ଗଲକୁ କେହି ସାଙ୍ଗସାଥି ଆସିଲେନି। ଯାଉଛି, ଶୀଘ୍ର ଶୀଘ୍ର ପଳାଇ ଯିବି।
What? ସାଙ୍ଗ? I mean, friend? No, no, no. ମୁଁ ତ ଅଛି। ସାଙ୍ଗ କଣ କରିବ? ବହୁତ ଦିନରୁ ଅପେକ୍ଷା କରିଥିଲି। ଆଜି ଯେତେବେଳେ ଦେଖା ହେଇଗଲା, Don't worry, ତୁମକୁ ଆଉ କାଠ ନେବାକୁ ପଡ଼ିବ ନାହିଁ। ମୁଁ ତାକୁ ରାଣୀ କରି ରଖିବି। କୋଉଠି ନେବି।
କି ଭାଗ୍ୟ ମୋର! ଦୁଃଖ କଷ୍ଟରେ ଅଳିଏ ଖାଇଲେ ଅଳିଏ ଉପାସ ରହିବାକୁ ପଡୁଛି।
5 ଟଙ୍କା ଦଉନାହିଁ।
କରି ମଧ୍ୟ ଘର ଲୋକଙ୍କ ପାଇଁ ଆସିପାରୁନଥିଲି। ଏଭଳି ସୁଖ କଣ ମଣିଷ ଜୀବନରେ ମିଳେ?
କୋଉଠି ଥିଲ?
ତୁମେ ଅପେକ୍ଷା କର, ମୁଁ ଲୁଗା ଦୁଇ ଖଣ୍ଡ
ଗୋଟେ ଧରି ଦେଇକି ମାନେ ଖାଇ ପଳେଇ ଯାଇଛି। ଭିଡ଼ିଓ ରେକର୍ଡିଂ କର। ନାଟକଟା ସରିଲା ପରେ ମୁଁ ଉଠିକି ପଳେଇବି, ମୋ ହାତ ବିନ୍ଧିଲାଣି।
ଖବର ଦେଇଦେବି। ହେଲେ ତମ ଘରଟା କେଉଁଠି? ଆମ ଘର?
ସବୁ ଡାକେନି, ଛୁଆ ସବୁ ଡାକେନି।
ଆମ ଘର ଏଇଠି।
ସମସ୍ତେ, ସମସ୍ତେ ଡାକ, ସମସ୍ତେ।
ଦେଖାଯାଉଛି, ଆସ, ମୁଁ ଦେଖେଇଦେବି।
ଏଇ।
ହେଇ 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 ଆମ ଘର, ହେଇ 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 ଆମ ଘର।
ସମସ୍ତେ,
କୋଉ ଘରଟା? ହେଇ ହେଇ।
ସମସ୍ତେ ନେଇ ଆ, ସମସ୍ତେ, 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 ସମସ୍ତେ।
କୋଉ ଘରଟା? ମୁଁ ତ କାଇଁ ଦେଖି ପାରୁନାହିଁ।
गलती से मिस्टेक, गलती से मिस्टेक, गलती से मिस्टेक। गलती से मिस्टेक, गलती से मिस्टेक।
ଭରି ଆଣିବା, ରହିଥା, ଏଇଟା ସରୁ ଯିବା।
20,000 ଟଙ୍କା ପୁରସ୍କାର ଦିଆଯିବ। ମତେ ଟିକେ ନେଇ ଚାଲ, କରୁଣାକର, ମତେ ଟିକେ ନେଇ ଚାଲ।
ଝିଅଟି ଆଜିକୁ ଅନେକ ଦିନ ହେଲାଣି ଗଲାଣି, ତାର ଖବର ଅନ୍ତର ନାହିଁ। କଣ କରୁଛି, କଣ ଖାଉଛି, ତାର ବି ଠିକ୍ ଠିକଣା ନାହିଁ। ବିପ୍ଳବୀମାନଙ୍କ ସହିତ ଜଙ୍ଗଲରେ କେମିତି ଦିନ କାଟୁଛି ଠାକୁରେ ଜାଣନ୍ତି।
ତୁମେ କାହିଁକି ଚିନ୍ତା କରୁଛ ରାଣୀ ବୋହୂ? ତା ସହିତ ଆମ ଯତୀନ ଅଛି ପରା। ତା ଛଡ଼ା ଝିଅ ତ ଆମର ଆଉ ଛୋଟ ପିଲା।
5 ଟଙ୍କା ତୁ ଶଳା ଦେଲୁନି, ବିରଜ ଯାଇଥାନ୍ତୁ।
ବୟସ ହୋଇଗଲାଣି। ସେ ନିଜେ ବୁଝି ବୁଝାଇ ପାରୁଛି।
ରହିଥା, ମୁଁ ଯିବି ପରା।
ତମେ ତ ଦେଖିଲ,
ତମେ ଚାଲି ଚାଲି ଯିବ।
ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବିପ୍ଳବୀ ସଂଘରେ ଯାଇ ମିଶିଲା।
ହଁ।
ନିଜ ମନକୁ ବୁଝାଇ ଦିଅ ରାଣୀ ବୋହୂ, ବୁଝାଇ ଦିଅ।
କୋଉଠି ଧରିବୁନି, ଧର।
କାଇଁ, କଣ ଅସୁବିଧା ହେଲା କିଲୋ ପୁଅ?
ଜଙ୍ଗଲକୁ ମାଛ ପାଇଁ ଯାଇଥିଲା। ତାକୁ ଝିଅ
ଏ ଧର ବେ, ଧର।
ଜଙ୍ଗଲକୁ ଯାଇଥିଲା। ରାଣୀ କର୍ଣ୍ଣେଲ
ହଁ, ବିରସ ଯିବା, ବିରସ।